So hello dear students, welcome back to our YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦଶମ ଶ୍ରେଣୀ ତୁମର ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ କ'ଣ ନା ପରୀକ୍ଷା ଦର୍ପଣରୁ ପାଞ୍ଚଟି ମଡେଲ କୋଶ୍ଚିନ୍ ପେପର ରହିଛି ଅବଜେକ୍ଟିଭର। ପାଞ୍ଚଟିରୁ ଆମେ ସେକେଣ୍ଡ ନମ୍ବରଟା ଦେଖିବା। ଫାର୍ଷ୍ଟଟା ହେଉଛି ମୁଁ ଲାଇଭ୍ ଭିଡ଼ିଓରେ କରିଦେଇଥିଲି, ତାକୁ ପୁରା କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଥିଲେ। ତ ସମସ୍ତେ ସେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସମସ୍ତେ ଦେଖିନେବ। ତ ବର୍ତ୍ତମାନ ଆଉ ପରୀକ୍ଷାକୁ ବହୁତ 3 ଦିନ ରହିଗଲା, ଠିକ୍ ଅଛି, କହିଲେ ବହୁତ କମ୍ ସମୟ ରହିଗଲା। ତେଣୁକରି ବର୍ତ୍ତମାନ ତୁମେ ଅନ୍ୟ ସବଜେକ୍ଟ ଅପେକ୍ଷା ଓଡ଼ିଆକୁ ଟିକେ ବେଶୀ ପ୍ରାୟୋରିଟି ଦେବ ଏବଂ ତାକୁ ଟିକେ ବେଶୀ ପଢ଼ୁଥିବ। MCQ practice କରିବା ସହିତ ବିଷୟ ମାନେ ଚାପ୍ଟର ୱାଇଜ୍ ଚାପ୍ଟର PYQ ହେଉ ଏବଂ କିମ୍ବା ତୁମର ଟେଷ୍ଟ ପେପରକୁ ଫଲୋ କରି ସବୁଯାକ ଭଲ ଭାବରେ ପଢ଼ୁଥାଉ, ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ହେଇଯାଉ। ତ ବର୍ତ୍ତମାନ ଆମେ ଦେଖିବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ କାହାର ନା model sample question paper 2, subject first language Odia FLO। ସମୟ ନେବ 1 ଘଣ୍ଟା ଭିତରେ ସାରିବାକୁ ଚେଷ୍ଟା କରିବ, ପୂର୍ଣ୍ଣ ସଂଖ୍ୟା 50। ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, 2020। 2 ନମ୍ବର ଦେଖିନିଅ, ଉତ୍କଳ ସୁରବର ଦର୍ପିତ ଗେହା, ଏଥିରେ ବା ଏହିଠାରେ ସୁରବର ବୋଲି କାହାକୁ କୁହାଯାଇଛି? 2 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଶ୍ରେଷ୍ଠ ବୀରମାନଙ୍କୁ, ଓଡ଼ିଶାର ଶ୍ରେଷ୍ଠ ବୀରମାନଙ୍କୁ ସୁରବର ବୋଲି କୁହାଯାଇଅଛି। 3 ନମ୍ବର ଦେଖିନିଅ, 3 ନମ୍ବର ଦେଇଛି ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏହିଠାରେ ପାଣ୍ଡବ ସୁନ୍ଦର କିଏ ପିଲାମାନେ? ଅପସନ୍ ବି। ଅପସନ୍ ବି କିଏ ନା ଅପସନ୍ ବି ହେଇଯିବ ପିଲାମାନେ ସଠିକ ଉତ୍ତର ଭୀମ। 4 ନମ୍ବର ଦେଖିନିଅ ପିଲାମାନେ, 4 ନମ୍ବର କ'ଣ ଦେଇଛି? ସ୍କନ୍ଦ ପୁରାଣର ସୂଚନା ଅନୁସାରେ ନିମ୍ନୋକ୍ତ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? 4 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଅରୁଣ ଦ୍ୱୀପ। ତାପରେ 5 ନମ୍ବର ଦେଖିନିଅ ପିଲାମାନେ, 5 ନମ୍ବର ପଚାରିଛି ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ ପ୍ରକାର କାବ୍ୟ? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ 5 ନମ୍ବର ଅପସନ୍ ସି, ଖଣ୍ଡ କାବ୍ୟ ଅଟେ, ଅପସନ୍ ସି ଖଣ୍ଡ କାବ୍ୟ। 6 ନମ୍ବର ଦେଖିନିଅ, ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ, ଏହି ପଦରେ ଉଲ୍ଲେଖ ଥିବା ବାଗେଶ୍ୱରୀ କିଏ? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ 6 ନମ୍ବର ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ସରସ୍ୱତୀ। ଠିକ ଅଛି, ନେକ୍ସଟ ଦେଖିବା ଆମେ ପିଲାମାନେ 7 ନମ୍ବରଠୁ। 7 ନମ୍ବର ଦେଇଛି ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟ ତୁମର କ'ଣ ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? 7 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଚନ୍ଦ୍ରଭାଗା। ତାପରେ 8 ନମ୍ବର ଦେଖିନିଅ, ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ 8 ନମ୍ବର ଅପସନ୍ ଏ, ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। 9 ନମ୍ବର ଦେଖିନିଅ, ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟଟି ତୁମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ରସକଲ୍ଲୋଳ। 9 number option B. 10 number ଦେଖିନିଅ, ଶୁକ ସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି? 10 ନମ୍ବର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି, କାହାକୁ ନା ଦେବରିପୁ କାହାକୁ ନା ଅପସନ୍ ଡି, ରାବଣକୁ। 11 ନମ୍ବର ଦେଖିନିଅ, କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ ଆଉ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ? 11 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି। ଅପସନ୍ ସି କ'ଣ ନା 11 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଜଣେ ନର୍ତ୍ତକୀ ହିସାବରେ। ଦେନ୍ ଦେଖିଦେବା ପିଲାମାନେ 12 ନମ୍ବର, ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା ତାହାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? 12 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, କିଏ ଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ଦେନ୍ ଦେଖିବା ଚାଲ ପିଲାମାନେ 13 ନମ୍ବର। 13 ନମ୍ବର ପଚାରିଛି ନିମ୍ନୋକ୍ତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭିନ୍ନ ଭାଷାର ଏକ ପୁସ୍ତକ ଅଟେ? 13 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ତାପରେ ଦେଖିନେବା ପିଲାମାନେ 14 ନମ୍ବର। 14 ନମ୍ବର ପଚାରିଛି ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? 14 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଠିକ ଅଛି, କାହାର ସତ୍ୟ ସହିତ ସମନ୍ୱୟ କିଏ ଏଇ ଯେଉଁ କାହା ଭାଷା କାହାର ପ୍ରବନ୍ଧ? ଏଇଟା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ 15 ନମ୍ବର ଦେଖିନେ ପିଲାମାନେ, ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରାସ୍ୟ ଓ ରୋମୀୟ ସଭ୍ୟତାର ଆଦର୍ଶ ଓ ଭାରତୀୟ ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? 15 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଭୋଗ ଓ ତ୍ୟାଗ। ଦେନ୍ ଦେଖିନ 16 ନମ୍ବର, ହିନ୍ଦୁମାନଙ୍କ ମତରେ କାହା ଯୋଗୁଁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା ବୋଲି ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? 16 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ବାହ୍ୟ ହସ୍ତକ୍ଷେପ। 17 ନମ୍ବର ଦେଖିନିଅ ପିଲାମାନେ 17 ନମ୍ବର। 17 ନମ୍ବର ପଚାରୁଛି, କାହା ମାଧ୍ୟମରେ ଲକ୍ଷ ଲକ୍ଷ ଜୀବନର ଆଲୋକଧାରା ଖେଳାଇବାକୁ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? 17 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ବକ୍ଷ ଶୋଣିତ। ଅପସନ୍ ସି ବକ୍ଷ ଶୋଣିତ। ଦେନ୍ ଦେଖିନିଅ 18 ନମ୍ବର। 18 ନମ୍ବର ପଚାରିଛି, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ, ଏଠାରେ ଜାତି ଉପଜାତି କେଉଁ ଭାବ ପ୍ରକାଶ କରୁଛି? 18 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ବିଭେଦ। ଅପସନ୍ ବି ବିଭେଦ। 19 ନମ୍ବର, କାହାର ଦିବ୍ୟ ଚେତନା ଜାଗ୍ରତ କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ସର୍ବସଂହା ମାଟି କବିତାରେ ଆହ୍ୱାନ ଜଣାଇଛନ୍ତି? 19 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ମଣିଷମାନଙ୍କର। ଠିକ ଅଛି। ଦେନ୍ ଦେଖିନିଅ 20 ନମ୍ବର, ମା ପରି ଆଉ କିଏ ଆମର ସବୁ ଅଳି ଅର୍ଦ୍ଦଳିକୁ ସହ୍ୟ କରିଥାଏ? 20 ନମ୍ବର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? 20 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ମାଟି। ଦେନ୍ ଦେଖିନିଅ 21 ନମ୍ବର, ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଏକଥା କିଏ କହିଥିଲେ? 21 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ଗାନ୍ଧିଜୀ କହିଥିଲେ। ଠିକ ଅଛି। 22 ନମ୍ବର ଦେଖିଦିଅ, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? 22 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ଶିକ୍ଷା। ଅପସନ୍ ବି ଶିକ୍ଷା ହେଇଯିବ କରେକ୍ଟ ଆନ୍ସର। 23 ନମ୍ବର ଦେଖିନିଅ, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? 23 ନମ୍ବର ସଠିକ ଉତ୍ତର ହେଇଯିବ option A Swami Sadananda. Option A Swami Sadananda. ଠିକ ଅଛି। ଦେନ୍ ଦେଖିନିଅ 24 ନମ୍ବର, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? 24 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ଖେତରୀ ମହାରାଜାଙ୍କର। ଠିକ ଅଛି। ଦେନ୍ ଦେଖିଦିଅ 25 ନମ୍ବର, ବାମଣ୍ଡାର ରାଜସଭା ଫକୀରମୋହନ ସେନାପତିଙ୍କୁ କେଉଁ ସମ୍ମାନରେ ଭୂଷିତ କରିଥିଲେ? 25 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ସରସ୍ୱତୀ ସମ୍ମାନରେ। 26 ନମ୍ବର ଦେଖିନିଅ, ଝଙ୍କାର ପତ୍ରିକା କାହାର ଅବଦାନ? 26 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ହରେକୃଷ୍ଣ ମହତାବଙ୍କର ଏକ ଅବଦାନ। ନେକ୍ସଟ ଦେଖିବା 27 ନମ୍ବର। 27 ନମ୍ବର ପଚାରିଛି, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? 27 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ଫୁରୁଫୁରୁ। ଦେନ୍ ଦେଖିନିଅ 28 ନମ୍ବର, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? 28 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି 3 ଟଙ୍କା 12 ଆଣା। କେତେ? 28 ନମ୍ବର କ'ଣ ହେଇଯିବ? Option C. 29 number ଦେଖ, ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚିଥିଲେ? 29 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ଦୀର୍ଘଦେହୀ ପୁରୁଷ। ଠିକ ଅଛି, ଦୀର୍ଘଦେହୀ ପୁରୁଷଙ୍କ ସହିତ। 30 ନମ୍ବର ଦେଖିନିଅ ପିଲାମାନେ, ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା ଅଙ୍ଗଦ କହିଛନ୍ତି? 30 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ମୟୂର। ଠିକ ଅଛି। ଦେନ୍ ଦେଖିବା ପିଲାମାନେ 31 ନମ୍ବର। 31 ନମ୍ବର କ'ଣ ଦେଇଛି? ହଁ, ଦେଖିନିଅ, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସି ଆସୁଥିବା ଛବିଟି କାହାର ଥିଲା? 31 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ତାଙ୍କ ମାଆଙ୍କର ବା ତାଙ୍କ ବୋଉଙ୍କର ଥିଲା। 32 ନମ୍ବର ଦେଖିନିଅ, ନଟବର ବାବୁ ତାଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ ନିମ୍ନୋକ୍ତ କେଉଁ ଲୋକବାଣୀଟି ପ୍ରୟୋଗ କରିଛନ୍ତି? 32 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ ମୋତେ ଯେତେ ମାଠିବୁ ମାଠ। ତାପରେ ଦେଖିନିଅ ପିଲାମାନେ 33 ନମ୍ବର, ନିମ୍ନୋକ୍ତ କେଉଁଟି ମନୋରଞ୍ଜନ ଦାସଙ୍କ ଏକ ନାଟକ ନୁହେଁ? 33 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି। ଅପସନ୍ ଡି କ'ଣ ନା ରକ୍ତମାଟି। ଦେନ୍ ଦେଖିନିଅ 34 ନମ୍ବର, ପୂରବୀ ସୁବ୍ରତଙ୍କୁ ଉପହାର ଦେଇଥିବା ନୀଳ କଲମଟିକୁ ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କେତେ ଟଙ୍କାରେ ବିକିଥିଲେ? 34 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି। ଅପସନ୍ ସି କେତେ? 10 ଟଙ୍କାରେ। ଦେନ୍ ଦେଖିନିଅ ପିଲାମାନେ 35 ନମ୍ବର, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? 35 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ସୂର୍ଯ୍ୟ ଦେବତା। ତାପରେ 36 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? 36 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଖଣ୍ଡ ବାକ୍ୟ କୁହାଯାଏ। 37 ନମ୍ବର ଦେଖିନିଅ, ରମେଶ ଜେନାଙ୍କ ବିନା ଏ କାମ ହୋଇପାରିବ ନାହିଁ। ରମେଶ ଜେନାଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବିନା କି ପ୍ରକାରର ଶବ୍ଦ? 37 ନମ୍ବର ଦେଖିନିଅ, 37 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। 38 ନମ୍ବର, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ନିମ୍ନୋକ୍ତ କାହା ଦ୍ୱାରା ସଂକ୍ଷେପଣ କରାଯାଇପାରିବ? 38 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ 38 ନମ୍ବର ଅପସନ୍ ସି କୃଦନ୍ତ। ଠିକ ଅଛି। ଦେନ୍ ଦେଖିନିଅ 39 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ କରାଯାଇଛି? 39 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ 39 ନମ୍ବର ଅପସନ୍ ଡି ମଶାଣି। ଦେନ୍ ଦେଖିନିଅ 40 ନମ୍ବର, ସ୍କୁଲ ଏହା କେଉଁ ପ୍ରକାର ଶବ୍ଦ ଅଟେ? 40 ନମ୍ବର କ'ଣ ହେଇଯିବ? ବୈଦେଶିକ। 40 ନମ୍ବର ହେଇଯିବ ପିଲାମାନେ ଅପସନ୍ ବି ବୈଦେଶିକ। 41 ନମ୍ବର, ବୈଶୀ ଏହା କେଉଁ ପ୍ରକାର ଅଶୁଦ୍ଧ ଅଟେ? 41 ନମ୍ବର କ'ଣ ହେଇଯିବ ପିଲାମାନେ? 41 ନମ୍ବର ଅପସନ୍ ସି। ଅପସନ୍ ସି କ'ଣ ନା ଲିଙ୍ଗଗତ।
ସରି, ଗୋଟେ ମିନିଟ୍, ଲିଙ୍ଗଗତ, ଅପସନ୍ ସି। 42 ନମ୍ବର ଦେଖିନିଅ, ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? 42 ନମ୍ବର, 42 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଅନସୂୟା। ତ ବର୍ତ୍ତମାନ ଦେଖିବା ଆମେ 43 ନମ୍ବର, 43 ନମ୍ବର ଦେଖିନିଅ ପିଲାମାନେ। 43 ନମ୍ବର, ଗୋଟେ ମିନିଟ୍, ଗୋଟେ ମିନିଟ୍, 43 ନମ୍ବର ଦେଖିନେବା। ଆଖି ଧରିବାର ମାନେ ରୂଢ଼ିର ଅର୍ଥ କ'ଣ? ତ 43 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ। 43 ନମ୍ବର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ଏ, ଲକ୍ଷ୍ୟ କରିବା। ତାପରେ 44 ନମ୍ବର, ସମୂହ କାର୍ଯ୍ୟରେ ଡ୍ୟାସ୍ ଦେବା ଠିକ୍ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ିଟି ପ୍ରୟୋଗ କରିବ? 44 ନମ୍ବର, 44 ନମ୍ବର ହେଇଯିବ, 44 ନମ୍ବର ଅପସନ୍ ବି, କରଛଡ଼ା। ଠିକ୍ ଅଛି, କ'ଣ ହେବ? କରଛଡ଼ା, ଅପସନ୍ ବି, 44 number option B. 45 number ଦେଖିନିଅ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରୁଛି? 45 ନମ୍ବର ହେଇଯିବ ପିଲାମାନେ ଅପସନ୍ ଏ, ଅତି ବୁଦ୍ଧିଆ। କ'ଣ? ଅତି ବୁଦ୍ଧିଆ ଅର୍ଥରେ ଏଇଟା ତୁମର ପ୍ରକାଶ କରୁଅଛି। 47 ଦେଖି, 46, 47 ଦେଖିନିଅ, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ନାମ କ'ଣ? 46 ନମ୍ବର ହେଇଯିବ ଅପସନ୍ ବି, ତୁଣ୍ଡ ବାଇଦ ସହସ୍ର କୋଷ। 47 ନମ୍ବର, ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦରେ 16ଟି ଅକ୍ଷର ଥାଏ, ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯେ ଉପରେ ଯତିପାତ ହୁଏ, ସେଇ ଛନ୍ଦର ନାମ କ'ଣ? 47 ନମ୍ବର ହେଇଯିବ ପିଲାମାନେ ଅପସନ୍ ଡି, କ'ଣ? ରାମକେରି। ତାପରେ 48 ନମ୍ବର ଦେଖିନିଅ, କେଉଁ ଛନ୍ଦରେ ପ୍ରତିପାଦରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ? 48 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଦାଣ୍ଡିବୃତ୍ତ ବା ଛନ୍ଦ। 49 ନମ୍ବର ଦେଖିନିଅ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? 49 ନମ୍ବର ହେଇଯିବ ପିଲାମାନେ ଅପସନ୍ ସି, ଯମକ। ତାପରେ 50 ନମ୍ବର ଦେଖିନିଅ, 50 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ। ତ ବର୍ତ୍ତମାନ ଆମେ ଦେଖିନେଲେ ମଡେଲ କୋଶ୍ଚିନ୍ ସାମ୍ପଲ ପେପର 50ଟି MCQ। Next ଆମେ ମଡେଲ କୋଶ୍ଚିନ୍ କ'ଣ ନା 3 ନମ୍ବର ଦେଖିବା, 3 ନମ୍ବର ସେଟ୍ ଦେଖିବା। ଠିକ୍ ଅଛି, 50ଟି MCQ ଏବଂ ତୁମର କ'ଣ, ତୁମର ଆଉ ହେଉଛି ସବଜେକ୍ଟିଭ ତୁମର ଡେଲି ଆସିଯାଉଛି ଏବଂ ଦୀର୍ଘ ପ୍ରଶ୍ନ ଉତ୍ତର ଯେଉଁଟା ସେଇଟା ତୁମର ଆଗରୁ ଦିଆହେଇଯାଇଛି। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍ ଅଛି, ଧନ୍ୟବାଦ।